ପହଲଗାମ ଘଟଣାସ୍ଥଳ ବୁଲିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। କେମିତି ହୋଇଥିଲା ଆକ୍ରମଣ ବୁଲି ଦେଖିଲେ, ଅଧିକାରୀଙ୍କ ସହିତ କଲେ ଆଲୋଚନା। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ର ତଦନ୍ତ। ସନ୍ଧ୍ୟାରେ ଦିଲ୍ଲୀରେ ବଡ଼ ବୈଠକ। ସାମ୍ନାକୁ ଆସିଲା ଆତଙ୍କୀଙ୍କର ଫଟୋ ଏବଂ ସ୍କେଚ୍। ନରସଂହାର କରିଥିବା 6 ଆତଙ୍କବାଦୀଙ୍କ ମଧ୍ୟରୁ ମିଳିଲା 4 ଜଣଙ୍କର ଫଟୋ, 3 ଜଣଙ୍କର ସ୍କେଚ୍ ଜାରି। ଡ୍ରୋନ୍ ଓ ହେଲିକପ୍ଟର ଜରିଆରେ ଚାଲିଛି ଖୋଜା। ପହଲଗାମରେ ପ୍ରଶାନ୍ତ ଶତପଥୀଙ୍କର ପରିବାରକୁ ଭେଟିଲେ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କୁ କୁଣ୍ଢାଇ କାନ୍ଦିଲେ ପତ୍ନୀ। ଗୁଳିକାଣ୍ଡ ବେଳର ଘଟଣା ବଖାଣିଲେ। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ପ୍ରଶାନ୍ତଙ୍କର ମୃତଦେହ। କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। କ୍ୟାବିନେଟ୍ ବୈଠକ ପରେ ମନ୍ତ୍ରିପରିଷଦ ବୈଠକରେ ଆଲୋଚନା। 26 ଯାଏଁ ଗରମରୁ ମିଳିବନି ନିସ୍ତାର। 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଜିଲ୍ଲାରେ ପ୍ରଚଣ୍ଡ ଗରମ ନେଇ ୱାର୍ଣ୍ଣିଂ ଜାରି। ଡଲାଙ୍ଗ ରତନପୁର ଗାଁରେ BJD fact finding team Sanjay Das ବର୍ମାଙ୍କ ନେତୃତ୍ୱରେ ବାପା ମାଙ୍କୁ ଭେଟିଲା ପ୍ରତିନିଧି ଦଳ। ସେପଟେ ସୈତାନ ପିଶାଚ ପ୍ରଭୃତି ବିଷୟରେ କହିଲେ ଆଉ କିଛି ନାବାଳକ। କୂଅ ସଫା କରିବା ହେଲା କାଳ। ରାୟଗଡ଼ା ବନ୍ଦିରା ଗାଁରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ। କୂଅ ଭିତରେ ଅମ୍ଳଜାନ ଅଭାବରୁ ନିଶ୍ୱାସ ନେବାରେ ହୋଇଥିଲା ସମସ୍ୟା।